କଂଗ୍ରେସରୁ ପ୍ରଥମେ ବିଧାୟକ ହେଇଥିବା ଅତାବିରାର ବିଧାୟକ ପରବର୍ତ୍ତୀ ସମୟରେ ଏବେ ସେ ବିଜେପିର ବିଧାୟକ ହେଇଛନ୍ତି, ଯାହାକୁ ଲୋକ ମିଷ୍ଟର 90 ହିସାବରେ ଜାଣନ୍ତି। ଫରକ ଏତି ଯେ 90 MLA ଏବେ MLAରେ ଏଟା ଲାଗି MLA ହେଇଛନ୍ତି। ତେଣୁ ତାଙ୍କ କଥାକୁ ଆପଣମାନେ ଏତେ ସିରିୟସ୍ କାହିଁକି ନେଉଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ଯେତେବେଳେ ଏକ ବର୍ଷ ଭିତରେ ସେ ବିଧାୟକ ହେବା ଭିତରେ 12ଟି ଦାମୀ ନୂଆ ଗାଡ଼ି କୋଉଠୁ ଆସିଲା ତାଙ୍କ ପାଖରୁ? ତାଙ୍କ ଅଞ୍ଚଳର ସାଧାରଣ ଜନତାଙ୍କ ପାଖରୁ ଆପଣ ଖବର ନିଅନ୍ତୁ, ଅତାବିରାର ଭୋଟର କହିବେ 30% ପିସି ଖାଉଥିବା ବିଧାୟକ ଜଣେ ମହିଳାଙ୍କୁ ଏଇଭଳି ଭାବରେ, ପୁଣି ଯିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଇଭଳି ଭାବରେ କହିବାଟା ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର।